ଆଜ୍ଞା, ଆପଣମାନେ ତାକୁ ବନଉଛନ୍ତି ନେତା, ଅଭିନେତା, ଆଇନଜୀବୀ ବୋଲି। ଏରେ ମୁଁ ଜଣେ ନେତା, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ। 5 ବର୍ଷ ହବ ମୁଁ ରାଜ୍ୟସଭାର ସାଂସଦ ଏବଂ ପ୍ରତ୍ୟେକଟି ସମୟରେ ମୁଁ ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶାର ହକ୍ ଆଉ ଅଧିକାର କଥା ରାଜ୍ୟସଭାରେ ଉଠେଇଛି। ରାଜନୀତିରେ ପ୍ରତ୍ୟକ୍ଷ ଭାବେ ମୁଁ ଜଡ଼ିତ, ଲୋକଙ୍କ ସାଙ୍ଗରେ ମିଶି ଆସିଛି। ତ ବରଂ ଏଠି ପ୍ରତିଦ୍ୱନ୍ଦିତା ହବ ବେଇମାନି ଆଉ ସ୍ୱାଭିମାନୀ ସହିତ, ସ୍ୱାଭିମାନ ଜୟ ହବ। କେନ୍ଦ୍ରାପଡ଼ା ମାଟିର, କେନ୍ଦ୍ରାପଡ଼ାର ଜନସାଧାରଣଙ୍କର ସ୍ୱାଭିମାନ ଏଠି ଜିତିବ। ଏଠି ଯେଉଁମାନେ ବେଇମାନି କରିଛନ୍ତି ଲୋକଙ୍କ ସାଙ୍ଗରେ, ସେମାନଙ୍କର ପରାଜୟ ହବ। ଆପଣ ଜାଣିଛନ୍ତି କି ସେ ବିଷୟରେ? କଣ ଜାଣିଛନ୍ତି? କୋଉଠି ପଇସା ଦେଇଛି, କୋଉଠି ଦେଇନି? ଆପଣ ଜାଣିଛନ୍ତି କି କୋଉଠି ଦେଇଛି ନ ଦେଇଛି? ଆପଣ ନିଜର ପର୍ସନାଲ ଏଜେଣ୍ଡା ଧରି ଏଠି ପହଞ୍ଚିଛନ୍ତି। କଟକରେ କୋଉଠି କୋଉଠି ମୁଁ ପଇସା ଦେଇଛି ନ ଦେଇଛି, ଆପଣ ଭଲ ଭାବରେ ନିଜେ ଜାଣନ୍ତୁ। କଲେକ୍ଟରେଟ୍ ଅଫିସ ଯାଆନ୍ତୁ, ସେଠି ପତା ଲଗାନ୍ତୁ, ତାପରେ ମୋତେ ପ୍ରଶ୍ନ ପଚାରିବେ, ମୁଁ ଆପଣଙ୍କୁ ଜବାବ ଦେବି।
ବୈଜୟନ୍ତ ପଣ୍ଡା ଯେତେବେଳେ ଜଣେ ସ୍ୱାଭିମାନୀ ବ୍ୟକ୍ତି, ତାଙ୍କ ସାଙ୍ଗରେ ଯିଏ ଲଢ଼ୁଥିବ ସେ ବି ଏମାନେ ହେଇଥିବ ନା, ସେଟା ଫଳ ନେ ପରିଚୟତେ। ଆସନ୍ତା 29 ତାରିଖ ଦେଖିବେ, ଏ କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ଜାଗାରେ ନିଶ୍ଚିତ ଭାବରେ ପଦ୍ମ ଫୁଟିଥିବ। ନବୀନ ପଟ୍ଟନାୟକ ସମୟରେ ଯାହା ଓଡ଼ିଶାରେ ବିନାଶ ହେବା କଥା ଶେଷ ସୀମାରେ ଯାଇ ପହଞ୍ଚି ଯାଇଛି। ଏ ଯେଉଁ ଆଗାମୀ ଦିନରେ 29 ତାରିଖ ପରେ ଯେଉଁ ସରକାର ଓଡ଼ିଶାରେ ହେବ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯେଉଁ କେନ୍ଦ୍ର ସରକାର ଆସିଛି, ଆସିବ, ଏଠି ନିଶ୍ଚିତ ଭାବରେ ବିକାଶର ଧାରା ଆରମ୍ଭ ହେବ। ଅହଙ୍କାର ଗୋଟେ ନିଜର ସ୍ୱଭାବ ଚରିତ୍ର, ସେଟା ଯାହାର ଯାହା ଚରିତ୍ର, ତାକୁ କ'ଣ ଆମେ ବଦଳେଇ ଦେଇପାରିବା? ଜନସାଧାରଣ ତାର ନିଶ୍ଚିତ ଭାବରେ ଜବାବ ଦେବେ ଏବଂ ଏ ଅହଙ୍କାର 29 ତାରିଖ ପରେ ନିଶ୍ଚିତ ଭାବରେ ତାଙ୍କର ଛାଡ଼ିଯିବ।